ଚଳିତ ବର୍ଷ ଫିଜିରେ 53ଟି ଦେଶକୁ ନେଇ ଆୟୋଜିତ କମନୱେଲ୍ଥ କାର୍ଯ୍ୟକ୍ରମରେ ନିଜର ଅଭିନବ ଢଙ୍ଗରେ ପାଠପଢ଼ା ପାଇଁ ପୁରସ୍କୃତ ହୋଇଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ। ସେଠାରେ ସ୍କୁଲକୁ ଗଲେ ପିଲାମାନେ ପଢ଼ନ୍ତି କମ୍, ଖେଳନ୍ତି ବେଶୀ। ତେବେ କିଭଳି ଢଙ୍ଗରେ ଏଠାରେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଯାଏ, ଆସନ୍ତୁ ଦେଖିବା।
ଖେଳ ଖେଳରେ ପାଠପଢ଼ା, ପାଠ ପୋଥିରୁ ନୁହେଁ, ଏଇ ରଙ୍ଗୀନ କାନ୍ଥ, ଚଟାଣ ଓ ଖେଳଣାରୁ ଶିଖୁଛନ୍ତି ପିଲା। ସ୍କୁଲ ଓ ଶ୍ରେଣୀଗୃହ ଭିତରକୁ ଦେଖିଲେ ଏହା ଯେ ଏକ ଆଦିବାସୀ ଅଧ୍ୟୁଷିତ ଗାଁର ସରକାରୀ ୟୁପି ସ୍କୁଲ, ବିଶ୍ୱାସ କରିବା କଷ୍ଟ। ରଙ୍ଗ ବେରଙ୍ଗର ଚିତ୍ର ଓ ହାତ ତିଆରି ଖେଳଣାରୁ ପିଲାମାନେ ABCD, ବିପରୀତ ଶବ୍ଦ, ସଂଖ୍ୟା ଗଣନା ଆଦି ଶିଖୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ମୁଁ ବି ପଢ଼ିବି କାର୍ଯ୍ୟକ୍ରମ ଅଧୀନରେ 2 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ସ୍ୱଶିକ୍ଷଣ କାର୍ଯ୍ୟକ୍ରମ ଏଠାରେ ସ୍କୁଲଗୁଡ଼ିକର ରୂପ ବଦଳାଇ ଦେଇଛି। ବର୍ତ୍ତନା ଓ ରାଘବପୁର ସ୍କୁଲ ଭଳି ଏହି ବ୍ଲକର ପିଲାମାନେ ଏବେ ସ୍କୁଲରେ ପାଠ ପଢୁଛନ୍ତି କମ୍, ଶିଖୁଛନ୍ତି ବେଶୀ।
ଏଇଠି ଆସିଲେ ଚିତ୍ର ମାଧ୍ୟମରେ ପାଠ ପଢ଼ୁଛେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ନାଚୁଛେ, ଗୀତ ଗାଉଛେ, ଖେଳୁଛେ। ସ୍କୁଲ ଆସିବା ପାଇଁ ବହୁତ ମଜା ଲାଗେ।
କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଯେତିକି ପାଠ ସବୁ ବହିରେ ଅଛି, ତାଙ୍କର ଯେତିକି ଦକ୍ଷତା ତାଙ୍କର ଅଛି, ସେଗୁଡ଼ାକ ସବୁ ଆମ ଏଇ ବାହାରେ ସବୁ ଲେଖା ହେଇଛି। ସେଇଥିରୁ ଯେ ସେମାନେ ସେ ସବୁଗୁଡ଼ା ଯଦି ସେ ଏଇଥିରୁ ଶିଖିଯିବେ, ତାଙ୍କୁ ବହି ଦରକାର ହେବନି।
ଏବେ ସ୍କୁଲ ପରିସରର ଦୃଶ୍ୟ ଦେଖନ୍ତୁ। ସ୍କୁଲ ବଗିଚାରେ କେବଳ ଯେ ଭଳିକି ଭଳି ଗଛ ଲାଗିଛି ଓ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ତା ନୁହେଁ, ପିଲାଙ୍କ ଜାଣିବା ପାଇଁ ପ୍ରତି ଗଛ ପାଖରେ ତାହାର ନାଁ ଲେଖାଯାଇଛି। ପାଠପଢ଼ା ସହିତ ଖେଳକୁଦ, ନାଚ ଗୀତରେ ବି ପିଲାଙ୍କ ଆଗ୍ରହକୁ ଏଠାରେ ଆହୁରି ପ୍ରୋତ୍ସାହନ ଦିଆଯାଉଛି। ସ୍କୁଲରେ ଚାଲିଥିବା ଏହି କାର୍ଯ୍ୟକ୍ରମ ଏଠି ଏତେ ମାତ୍ରାରେ ସଫଳ ହୋଇଛି ଯେ ମୟୂରଭଞ୍ଜ ଜିଲ୍ଲାର ଆହୁରି ଅନେକ ସ୍କୁଲରେ ଏହି ଉପାୟରେ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ ହୋଇଛି। ଚଳିତ ବର୍ଷ ଫିଜିରେ 53ଟି ଦେଶକୁ ନେଇ ଆୟୋଜିତ କମନୱେଲ୍ଥ କାର୍ଯ୍ୟକ୍ରମରେ ମୟୂରଭଞ୍ଜର ଏହି ସ୍ୱଶିକ୍ଷଣ କାର୍ଯ୍ୟକ୍ରମକୁ ପୁରସ୍କୃତ କରାଯାଇଛି। ରାସଗୋବିନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଏହି ପୁରସ୍କାର ଗ୍ରହଣ କରିଥିଲେ।
ଟିଚର ମୋଟିଭେସନ୍ ଏବଂ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ବଢ଼ିଥିବାରୁ ଆମର ଏହି ପ୍ରୋଗ୍ରାମକୁ ଗୁଡ୍ ଏଜୁକେସନ୍ ପ୍ରାକ୍ଟିସ୍ ଆୱାର୍ଡ଼ ପାଇଁ ସିଲେକ୍ଟ କରାଯାଇଛି। ପିଲାମାନଙ୍କୁ ସ୍କୁଲକୁ ଆଟ୍ରାକ୍ଟ କରିବା ପାଇଁ ଏବଂ ପିଲାମାନଙ୍କର ଡ୍ରପ୍ ଆଉଟ୍ ରେଟ୍ କମାଇବା ପାଇଁ ଏବଂ ପିଲାମାନଙ୍କୁ ଚାଇଲ୍ଡ ଫ୍ରେଣ୍ଡଲି ସ୍କୁଲ ଆଟମୋସ୍ଫିୟର ଦେବା ପାଇଁ ଏହି ପ୍ରୋଗ୍ରାମକୁ ଆମେ ଭୈରଙ୍ଗୀ କ୍ଲଷ୍ଟରରେ ଇନିସିଆଲି ଆରମ୍ଭ କରିଥିଲୁ।
ଆମର ଯେଉଁ ଏକ୍ଜିଷ୍ଟିଂ ଅଛି ପାଠପଢ଼ା ସିଷ୍ଟମ୍, ସେଇଟା ତାଙ୍କୁ ଆକୃଷ୍ଟ କରିପାରୁନାହିଁ। ସେଇଥିପାଇଁ ଆମେ ତାଙ୍କୁ କେମିତି ଆହୁରି ଆନନ୍ଦ ପ୍ରଦାନକାରୀ ଯେଉଁ TLM ବିଭିନ୍ନ ମାଧ୍ୟମରେ କେମିତି ପାଠପଢ଼ା ଯାଇପାରିବ ଆମେ ଚିନ୍ତା କଲୁ ଏବଂ ସେଇଥିପାଇଁ ଆମର ଜିଲ୍ଲା ପ୍ରଶାସନ ଆମକୁ ସାତାରା, ମହାରାଷ୍ଟ୍ରର ସାତାରା ଜିଲ୍ଲାରେ କିଛି ସ୍କୁଲ ଭିଜିଟ୍ କରିକି ଆସିକି ଏ ଯେଉଁ ସ୍ୱଶିକ୍ଷଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, OTV।